ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ଆଉ ଆସନ୍ତାକାଲି ରହିଛି ଶପଥ ଗ୍ରହଣ। ଆଉ ସେ ଶପଥ ଗ୍ରହଣ ସମାରୋହରେ ସାମିଲ ହେବାକୁ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଲେଣି ସାଧୁ ସନ୍ଥମାନେ। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ଯେ ଜଲଶାପେଟ ଆଶ୍ରମର ମୁଖ୍ୟ ବାବା ଜୀବନା ମୁକ୍ତାନନ୍ଦ ପୁରୀ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ବିଜେପିର ଯେଉଁ ଶପଥ ଗ୍ରହଣ ସମାରୋହ ରହିଛି ସେଥିରେ ସେମାନେ ସାମିଲ ହେବେ, ତାଙ୍କୁ ଆଶୀର୍ବାଦ କରିବେ, ବିଜେପି ସରକାରକୁ ଆଶୀର୍ବାଦ କରିବେ। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବାବାଜୀ, ଓଟିଭିକୁ ସ୍ୱାଗତ କରୁଛି। ଆପଣ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅଛନ୍ତି, ଆସନ୍ତାକାଲି ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ, ପ୍ରଧାନମନ୍ତ୍ରୀଙ୍କ ସହିତ ଏକାଧିକ ଅତିଥିମାନେ ମଧ୍ୟ ଆସୁଛନ୍ତି। ଆପଣ କାଲି ବିଜେପି ସରକାର ଶପଥ ଗ୍ରହଣରେ ସାମିଲ ହେବାକୁ ପହଞ୍ଚନ୍ତି।
ଇଏ ଆମର ସୌଭାଗ୍ୟ ଯେ ଆମକୁ ଏଇ ସରକାର ନିମନ୍ତ୍ରଣ କରିଛନ୍ତି, ଆଉ ତା ସହିତ ଏମାନଙ୍କୁ ପୂର୍ଣ୍ଣ ଆଶୀର୍ବାଦ ଅଛି। ବିଜେପି ଆଜି ଶୁଦ୍ଧ ଭାବରେ ଓଡ଼ିଶାରେ ସରକାର ବନାଇବା ପାଇଁ ଯାଉଛନ୍ତି। ଗତ 25 ବର୍ଷ ଭିତରେ ସାଧୁସନ୍ଥମାନଙ୍କୁ ତା ସହିତ ଧର୍ମକୁ ଯେଉଁ ଢଙ୍ଗରେ ଅନ୍ୟାୟ ଅତ୍ୟାଚାର ପୂର୍ବକ ତଳିତଳାନ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି ବିଜେଡ଼ି ସରକାର, ତାକୁ ବିଜେପି ସରକାର ପୂର୍ଣ୍ଣ ରୂପରେ ସମାଧାନ କରାଇବ। ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଏବଂ ତାଙ୍କ ପଛରେ ବସିଥିବା ନାଇଡୁ କମିଶନ ଅଥବା ପାଣିଗ୍ରାହୀ କମିଶନର ରିପୋର୍ଟକୁ ସାର୍ବଜନୀନ କରିନାହିଁ। ଏ ସରକାରକୁ ଆମେ କହିବୁ ଯେ ୟାକୁ ସାର୍ବଜନୀନ କରାଯାଉ। ତା ସହିତ ସ୍ୱାମୀଜୀଙ୍କ ହତ୍ୟାର ସିବିଆଇ ତଦନ୍ତ ହେଉ, କେଉଁମାନେ ଷଡ଼ଯନ୍ତ୍ରକାରୀ ଆଉ କେଉଁମାନେ ହତ୍ୟାକାରୀ ଏମାନେ ଧରା ପଡ଼ନ୍ତୁ, ତାଙ୍କୁ ଉଚିତ ମାତ୍ରାରେ ଦଣ୍ଡ ମିଳିବା ଉଚିତ। ତା ସହିତ ସ୍ୱାମୀଜୀଙ୍କୁ ବଞ୍ଚି ଆସନ୍ତା 1000 ବର୍ଷ ସ୍ୱାମୀଜୀ କେମିତି ବଞ୍ଚି ରହିବେ, ତାଙ୍କର ତୈଳଚିତ୍ର ବିଧାନସଭାରେ ରହୁ। ତା ଭୁବନେଶ୍ୱର ଠାରୁ ନେଇକି ଫୁଲବାଣୀ ପର୍ଯ୍ୟନ୍ତ ଯେଉଁ ରାଷ୍ଟ୍ରୀୟ ରାଜମାର୍ଗ ଅଛି ସେଟା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ରାଜମାର୍ଗ ହଉ। ତା ସହିତ ପୂଜ୍ୟ ସ୍ୱାମୀଜୀ ବଞ୍ଚି ରହିବେ, ମନେ ପଡ଼ିବ ଯେ ଭାରତ ପାଇଁ, ଧର୍ମ ପାଇଁ, ସଂସ୍କୃତି ପାଇଁ ଜଣେ ସନ୍ନ୍ୟାସୀ ତାଙ୍କୁ ବଳିଦାନ କରିଦେଇଛନ୍ତି, ଆଦିବାସୀମାନଙ୍କ ପାଇଁ ନିଜ ଜୀବନକୁ ଖପେଇ ଦେଇଛନ୍ତି, ଆଦିବାସୀମାନଙ୍କ ପାଇଁ ସଂସ୍କୃତ ପଢ଼ାଉଛନ୍ତି, ବେଦ ପଢ଼ାଉଛନ୍ତି, ତା ସହିତ ସେମାନଙ୍କୁ ଉତ୍ତମ ମାର୍ଗରେ ଚାଲିବା ପାଇଁ ବାଟ ଦେଖାଇଛନ୍ତି। ସେଥିପାଇଁ ସ୍ୱାମୀଜୀଙ୍କର ହତ୍ୟା ଆଉ ତାର ହତ୍ୟାକାରୀ ଧରା ପଡ଼ିଲେ ଯାଇକି ସ୍ୱାମୀଜୀକୁ ନ୍ୟାୟ ମିଳିବ।
ସ୍ୱାମୀଜୀଙ୍କ ହତ୍ୟା ଏଥର ଗୋଟେ ବଡ଼ ମୁଦ୍ଦା ଥିଲା ନିର୍ବାଚନରେ, ଏବଂ ଯେତେବେଳେ ସେ ଘଟଣା ଘଟିଥିଲା ସେତେବେଳେ ମିଳିତ ସରକାର ଥିଲା, ଯଦିଓ ପରେ ପରେ ସରକାର ଭାଙ୍ଗିଥିଲା, ବିଜେପି ବି ସେତେବେଳେ ଥିଲା, କିନ୍ତୁ ପୁଣି ପ୍ରଥମ ଥର ପାଇଁ ବିଜେପି ନିଜେ ଏକାକୀ ସରକାର ଗଠନ କରିବାକୁ ଯାଉଛି। ତେଣୁ ଆଶା କରିବା ସେ ତଦନ୍ତ କମିଶନର ରିପୋର୍ଟ ସାମ୍ନାକୁ ଆସିବ, ଅଭିଯୁକ୍ତ ଦଣ୍ଡ ପାଇବେ।
ନିଶ୍ଚିତ ରୂପରେ ଆମର ଭରସା ଅଛି। ଆଉ ଖାଲି ଯେଉଁ ଏବେ ଯେଉଁ ତଦନ୍ତ ଚାଲିଛି ସେଟା ନ ହେଇକି ସିବିଆଇ ତଦନ୍ତ ହେଲେ ବାସ୍ତବିକ ସତ୍ୟଟା ଜଣାପଡ଼ିବ। କାହିଁକିନା ଆମର ସ୍ୱାମୀଜୀଙ୍କ ହତ୍ୟା ପଛରେ ପୋପ୍ର ବି ହାତ ଅଛି, ଆମେ ବିଶ୍ୱାସ କରୁଛୁ।
ନିହାତି ଆପଣ ଶୁଣୁଥିଲେ ଯେ ସେ ମଧ୍ୟ ଆଶା କରୁଛନ୍ତି ସ୍ୱାମୀଜୀଙ୍କ ତଦନ୍ତ ସାମ୍ନାକୁ ଆସିବ। ଆଉ ଜଣେ ବାବାଜୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଓଡ଼ିଆ ସଂସ୍କୃତି ଏଥର ଗୋଟେ ବଡ଼ ମୁଦ୍ଦା ଥିଲା ବିଜେପି ପାଇଁ, ତେଣୁ ଯେତେବେଳେ ବିଜେପି ସରକାର ଆସୁଛି ସଂସ୍କୃତି ପାଇଁ, ମଠ ମନ୍ଦିର ପାଇଁ କ'ଣ ସବୁ କରିବା ଆବଶ୍ୟକ ଅଛି, ଆପଣ କ'ଣ ଆଶୀର୍ବାଦ ଚାହିଁବେ?
ହରିଓମ। ସ୍ୱାମୀ ଶ୍ରୁତିସାଗର ଜଗତସିଂହପୁରରୁ ଆସିଛି। ଆମକୁ ନୂତନ ସରକାରରେ ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ ସେଥିରେ ଅତିଥି ଭାବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ଆସିଛି। ଧନ୍ୟବାଦ। ପ୍ରଥମ ଥର ପାଇଁ ଏକକ ସଂଖ୍ୟାଗରିଷ୍ଠ ହାସଲ କରି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବାକୁ ଯାଉଛି। ସାଧୁ ସନ୍ଥମାନେ ଆମେ ସ୍ୱାଗତ କରୁଛୁ ଏ ସରକାରକୁ। ଆମେ ଆଶା କରୁଛୁ ଯୁଗ ଯୁଗ ଧରି ଯେମିତି ସାଧୁ ସନ୍ଥମାନେ ଏକ ଉତ୍ତମ ସରକାର ପାଇଁ ମାର୍ଗଦର୍ଶନ କରିଥାନ୍ତି, ଏ ସରକାର ମଧ୍ୟ ସାଧୁ ସନ୍ଥମାନଙ୍କୁ ସମ୍ମାନ ଦେଇଛନ୍ତି, ଆମକୁ ଡାକିଛନ୍ତି। ଆମେ ଆଶା କରୁଛୁ ସାଧୁ ସନ୍ଥଙ୍କର ମାର୍ଗଦର୍ଶନରେ ସରକାର ଦୀର୍ଘଜୀବୀ ହେଉ, ଅଧିକ ଦିନ ଶାସନ କରୁ। ମୋଟାମୋଟି ଭାବେ ଓଡ଼ିଆର ଅସ୍ମିତା, ଉତ୍କଳର ଅସ୍ମିତା, ଉତ୍କଳୀୟତା ବଜାୟ ରଖିବା ପାଇଁ ଏ ସରକାର କାମ କରିବ। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆଣୀର ବିଚାରଧାରା ଏ ବଜାୟ ରହୁ ଏବଂ ଆମ ସଂସ୍କୃତି ବିଚାର ସହିତ ପ୍ରତ୍ୟେକ ଘରେ ଯେଉଁଭଳି ଭାବରେ ଓଡ଼ିଆର ବିଚାର ରହିପାରିବ, ଉତ୍କଳୀୟତା ରହିପାରିବ, ଗୋପବନ୍ଧୁ, ମଧୁସୂଦନ, ଗଜପତି ଏମାନେ ଯେଉଁଭଳି ତ୍ୟାଗ କରିଥିଲେ, ସେମିତି ଏଠି ଭାଷା ସଂସ୍କୃତି ସହିତ ରହିବା ସହିତ ପ୍ରତ୍ୟେକ ଘରେ ଘରେ ଗ୍ରାସରୁଟ୍ କାମ ଛିଡ଼ା ହେବା ଦରକାର। ବିଜେପି ସରକାରର ଯଦି ଗ୍ରାସରୁଟ୍ କାମ ଛିଡ଼ା ହେଇପାରିଲା, ପ୍ରତ୍ୟେକ ୱାର୍ଡ଼ ପର୍ଯ୍ୟନ୍ତ, ପ୍ରତ୍ୟେକ ହୃଦୟ ପର୍ଯ୍ୟନ୍ତ, ପ୍ରତ୍ୟେକ ଘରେ ଘରେ ଭାଗବତ, ଭାଗବତ ଟୁଙ୍ଗିର ପୁନରୁଦ୍ଧାର, ଭଗବତ ଗୀତାର ପ୍ରଚାର ପ୍ରସାର ଏବଂ ବିଦ୍ୟାଳୟରେ ସର୍ବୋପରି ଭାଗବତ ଆଉ ଗୀତାର ପ୍ରଚାର ପ୍ରସାର ହେଉ ଏବଂ ଏ ପାଠ୍ୟ ଖସଡ଼ା ଭିତରେ ଭଗବତ ଗୀତାକୁ ରଖାଯାଉ, ଯାହାଫଳରେ କି କ'ଣ ହେବ, ଆମ ପ୍ରତ୍ୟେକ ପିଲାମାନେ ଗୀତା କ'ଣ ଜାଣିବେ, ଭାଗବତ କ'ଣ ଜାଣିବେ, ତାଙ୍କ ବାପା ମା ମାନେ ମଧ୍ୟ ଜାଣିବେ। ତାହେଲେ ଏ ସଂସ୍କୃତି ସମାଜ ପ୍ରତି ତାଙ୍କର ତ୍ୟାଗ ବିଚାର ରହିବ, ଆମର ଏ ବିଜେପି ସରକାର ମଧ୍ୟ ନାଁ ରହିବ।
ନିହାତି ଭାବେ ଆପଣ ଚିତ୍ର ଦେଖୁଥିଲେ ଯେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ସାଧୁ ସନ୍ଥଙ୍କର ଭିଡ଼ ଜମିଲାଣି। ଆସନ୍ତାକାଲି ବିଜେପିର ଯେଉଁ ସରକାର ଶପଥ ଗ୍ରହଣ ସମାରୋହ ରହିଛି ସେଥିରେ ସେମାନେ ଯୋଗ ଦେବେ ଏବଂ ଯାହା କହୁଥିଲେ ଯେହେତୁ ଓଡ଼ିଆ ସଂସ୍କୃତି ଏକ ବଡ଼ ମୁଦ୍ଦା ଥିଲା ବିଜେପି ପାଇଁ, ତେଣୁ ବିଜେପି ପ୍ରଥମ ଥର କରି ସରକାରକୁ ଆସିଲେ ମଠ ମନ୍ଦିରର ବିକାଶ ସହିତ ସଂସ୍କୃତିର କେମିତି ସୁରକ୍ଷା ହେବ ସେ ଦିଗରେ କାମ କରିବ। ବିଶେଷ କରିକି ଯେଉଁଟା ବଡ଼ ମୁଦ୍ଦା ଥିଲା ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ, ତାର ମଧ୍ୟ ପରଦାଫାଶ ହେବ।
ଏବଂ ଅଭିଯୁକ୍ତ ଦଣ୍ଡ ପାଇବ, ଏ ଆଶା ମଧ୍ୟ ସେମାନେ ରଖୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁ।